ଆଜି 28/2/2024 ତାରିଖ ଦିନ 2 ଘଟିକା ସମୟରେ ଆସାମେ ଚମ୍ପିଆନ୍ ହେବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଖେଳରେ ଆଠ ଗୋଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ଉଦ୍ଘାଟନ ମ୍ୟାଚ୍ରେ ପ୍ରଥମେ ଫିତା କଟାଯାଇ ଶୁଭାରମ୍ଭ ହୋଇଥିଲା। ପ୍ରଥମ ମ୍ୟାଚ୍ ମୁନଲାଇଟ୍ କ୍ଲବ ଚଣ୍ଡୀପୁର ସହିତ ୟୁଥ୍ ୟୁନାଇଟେଡ୍ ତରାପୁର ମଧ୍ୟରେ ହୋଇଥିଲା। ପ୍ରଥମେ ତରାପୁର ବ୍ୟାଟିଂ କରି 84 ରନ୍ ସଂଗ୍ରହ କରିଥିଲା। ଜବାବରେ ଚଣ୍ଡୀପୁର ରନର ପିଛା କରି ବିଜୟ ଲାଭ କରିଥିଲା। ଦ୍ୱିତୀୟ ମ୍ୟାଚ୍ ସଡନ୍ ଆଟାକ୍ ସହିତ ପିୱାଇସି ମଧ୍ୟରେ ହୋଇଥିଲା। ସଡନ୍ ଆଟାକ୍ ବିଜୟ ଲାଭ କରିଥିଲା। ଅମ୍ପାୟାର ଭାବେ ଗଜେନ୍ଦ୍ର ଲେଙ୍କା, ରିୟାଜ ଅଲ୍ଲୀ ଖେଳକୁ ପରିଚାଳନା କରିଥିଲେ। ସ୍କୋରର ଭାବେ ସୁନୀଲ ସାହୁ, ସିନେଶ ପରିଡ଼ା ଏବଂ ଭାଷ୍ୟକାର ଭାବେ ସୁଶାନ୍ତ ଜେନା। ଏହି ଖେଳକୁ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ୟାକତ ଅଲି ସାର୍ ତତ୍ତ୍ୱାବଧାନ ହୋଇଥିଲା। ଏହି ଖେଳରେ ରମାକାନ୍ତ ଜେନା, ଶୁଭେନ୍ଦୁ ମହାନ୍ତି, ହେମନ୍ତ ପରିଡ଼ା, ପ୍ରଫୁଲ୍ଲ ଜେନା, ଜଗନ୍ନାଥ ଦ୍ୱିବେଦୀ, ଜାହରୁଦ୍ଦିନ ସାହଜିବ, ଇନସାନ ସାର୍ ସହଯୋଗ କରିଥିଲେ। ବନ୍ତ ବ୍ଲକରୁ ଶେଖ ଗୁଲଫାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଖେଳ ହେଉଛି ଯେଉଁ 9 ବର୍ଷ ହେଲା, ସେ ବିଷୟରେ କହିବେ।
ନବମ ବାର୍ଷିକ ଆସ ଚମ୍ପିଆନ୍ ହେବ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି 28/2/2024 এই ପଞ୍ଚାୟତ ସ୍କୁଲ ପ୍ରଧାନପଡ଼ା ପ୍ଲେ ଗ୍ରାଉଣ୍ଡ ଆରମ୍ଭ ହେଉଛି। ଦୀର୍ଘ 8 ବର୍ଷର ସାଫଲ୍ୟ ପରେ ଏ ବର୍ଷ ନବମ ବାର୍ଷିକ ଏ ଯେଉଁ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି। ଏ ଗୋଟିଏ ଏମିତି ଟୁର୍ଣ୍ଣାମେଣ୍ଟ ଅନେକ ଦର୍ଶକମାନଙ୍କୁ ଆକର୍ଷିତ କରେ, କାରଣ ଏଥିରେ ମ୍ୟାଜିକ୍ ରହିଛି। ଏଥିରେ ଅନ୍ୟାନ୍ୟ କ୍ରିକେଟ ବାହାରକୁ ଯାଇକି ମଧ୍ୟ କିଛି ନିୟମ ଅଛି, ଯେଉଁଟାକି ଲୋକମାନେ ବହୁତ ଉତ୍ସାହିତ ହୁଅନ୍ତି, ଆନନ୍ଦିତ ହୁଅନ୍ତି। ଅନେକ ଦର୍ଶକ ଏଠାରେ କେହି ଖେଳ ଦେଖିବା ପାଇଁ ଅପେକ୍ଷା କରିଥାନ୍ତି, କେବେ ଆସ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ତେଣୁ ଏ ବର୍ଷ ଆଠଟି ଟିମ୍ ଭାଗ ନେଇଛନ୍ତି। ଆଶା କରିବୁ ନିଶ୍ଚିତ ଭାବେ ଆଠଟି ଟିମ୍ ଯେଉଁ ପରଫର୍ମାନ୍ସ ଅଛି, ସେମାନେ ବେଟର୍ ପରଫର୍ମାନ୍ସ ଏଠି ଦେଖାନ୍ତି। ଅନେକ ଲୋକ, ବ୍ୟକ୍ତିବିଶେଷ ହେଉ, ଅନୁଷ୍ଠାନ ହେଉ, ସମସ୍ତେ ସାହାଯ୍ୟ, ସହାନୁଭୂତି, ସହଯୋଗର ହାତ ବଢ଼ାନ୍ତି। ବିଶେଷ କରି ମିଡ଼ିଆ ଭାଇମାନେ ଅନେକ ପ୍ରତିଦିନ ଏଠିକି ଆସନ୍ତି। ସେମାନେ ପ୍ରତିଥର ଆମ ଏ ଟୁର୍ଣ୍ଣାମେଣ୍ଟକୁ ଆମ ସାରା ଭଦ୍ରକ ଜିଲ୍ଲାରେ ହାଇଲାଇଟ୍ କରନ୍ତି। ଏ ଟୁର୍ଣ୍ଣାମେଣ୍ଟ ଅନେକ ବାହାରୁ ପିଲା ଆସିକି ଖେଳନ୍ତି, ଯେଉଁମାନେ କି ଅପେକ୍ଷା କରୁଛନ୍ତି ବର୍ଷ ସାରା କେବେ ଆସ ଚମ୍ପିଆନ୍ ହେବ କ୍ରିକେଟ ଅନୁଷ୍ଠିତ ହେଉ। ତେଣୁ ଆମେ ଆଶା କରିବୁ ପ୍ରତ୍ୟେକ ଟିମ୍ ଭଲ ଖେଳିବେ। ତ ଆମେ ସମସ୍ତଙ୍କୁ ଏ ଖେଳ ମାଧ୍ୟମରେ ଅନୁରୋଧ କରିବୁ, ଏ ଖେଳର ଯେଉଁ ଭାଇଚାରା, ଏ ଯେଉଁ ସମ୍ପର୍କ ସବୁଆଡ଼େ ଏଇଭଳି ଲାଗି ରହୁ। ସ୍ୱାସ୍ଥ୍ୟ ପାଇଁ ତ ନିଶ୍ଚିତ ଖେଳର ଆବଶ୍ୟକତା ଅଛି। ଯେଉଁ ପିଲାମାନେ ଖେଳୁଛନ୍ତି, ସେମାନଙ୍କୁ ଧନ୍ୟବାଦ। ଯେଉଁମାନେ ଖେଳକୁ କରିବା ପାଇଁ ସହଯୋଗ ହାତ ବଢ଼େଇଛନ୍ତି, ସେମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ଅନେକ ଅତିଥି ଆମ ଗହଣରେ ପହଞ୍ଚିବେ। ତେଣୁ ଆମେ ଆଶା କରିବୁ ଏ ଟୁର୍ଣ୍ଣାମେଣ୍ଟ ଦୀର୍ଘ 10 ଦିନ ହେଲା ଚାଲିବ ଏବଂ ସମସ୍ତଙ୍କ ସହଯୋଗ ଆଶା କରୁଛୁ। ଏ ବର୍ଷ ମଧ୍ୟ ପାଗ ଭଲ ଅଛି, ତେଣୁ ଭଲ ଖେଳ ଦେଖିବା ପାଇଁ ସବୁ ଦର୍ଶକମାନଙ୍କୁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଅନୁରୋଧ କରୁଛୁ, ସମସ୍ତେ ଆସନ୍ତୁ, ଏ ଖେଳକୁ ଦେଖି ଉପଭୋଗ କରିବେ।
ପରିଚୟଟା ଦେବେ।
ରମାକାନ୍ତ ଜେନା, ପଞ୍ଚାୟତ ହାଇସ୍କୁଲର ହିନ୍ଦୀ ଶିକ୍ଷକ। ଇଏ ଆସ ଚମ୍ପିଆନ୍ ହେବା ଯେଉଁ ମ୍ୟାଚ୍ ଚାଲିଛି, ଇଏ ଏକ ଆକର୍ଷଣ ଏବଂ ଏକ ଗୋଟେ ଚିତ୍ତାକର୍ଷକ ଖେଳ। ଏ ଖେଳକୁ ଦେଖିକି ଯେ ଦର୍ଶକମାନେ ପାଗଳ ହେଇଯାଆନ୍ତି, କାରଣ କ୍ରିକେଟର ଅନେକ ନିୟମ ବାହାରେ ଏଠି କିଛି ନିୟମ ଅଛି। ଏଠି ଯେ ମ୍ୟାଜିକ୍ ବଲ୍ ହେବ, ଯଦି କାହାର ରନ୍ ଅଧିକା ହେଇଯାଏ, ପୁଣି ଏମିତି ଗୋଟେ ମ୍ୟାଜିକ୍ ବୋଲିଂ ପଡ଼ିବ, ସେ ରନ୍ ବି କମିଯିବ। କିନ୍ତୁ ଏଠାରେ ଯେ ଦର୍ଶକମାନେ ମତାମତ ଦିଅନ୍ତି, ଏଠି ଗୋଟେ ବଡ଼ ଆଶ୍ଚର୍ଯ୍ୟ କଥା, ଏଠି ଦର୍ଶକମାନେ ମତାମତ ଦେବେ ଏବଂ ଏଠାରେ ମାନେ ଭଲ ଦର୍ଶକ ସେ ପାଞ୍ଚ ଜଣଙ୍କୁ ଚୟନ କରାଯିବ, ସେମାନଙ୍କୁ ମଧ୍ୟ ଏଠି ପ୍ରାଇଜ୍ ଦିଆଯିବ। ଏଠି ଏକ ଆକର୍ଷଣୀୟ ଖେଳ। ଏ ଖେଳ ହୁଏତ ଏ ପାଖ ଆଖରେ କେଉଁଠି ନାହିଁ। ଏ ସାରା ଭଦ୍ରକ ଜିଲ୍ଲାରେ ଚହଳ ସୃଷ୍ଟି କରିଛି। ଏ ଖେଳକୁ ଦେଖିବା ପାଇଁ ବୁଦ୍ଧିଜୀବୀ କତୁରୁ ଆରମ୍ଭ କରି ଯେ ଯୁବକ ପର୍ଯ୍ୟନ୍ତ ସମସ୍ତଙ୍କର ଧାଡ଼ି ଚାଲେ। ଆଉ ଏଠି ଏ ଭରପୁର ହେଇଯାଏ ଏ ଅଞ୍ଚଳ। ଏ ଅଞ୍ଚଳବାସୀ ବହୁତ ଖୁସି ହୁଅନ୍ତି ଯେ ଆସ ଚମ୍ପିଆନ୍ ଖେଳ ଏକ ନିଆରା ଖେଳ। ଏ ଖେଳରେ ଯେ ଆଠ ଗୋଟି ଦଳ ଭାଗ ନେଇଛନ୍ତି, କିନ୍ତୁ ଏକ ଭାଇଚାରା ସୃଷ୍ଟି ହେଉଛି। କିନ୍ତୁ ଏଇ ଯେଉଁ ଗରମକୁ ସେମାନେ ଖାତିର ନକରି, ଏଇ ଯେ ଗରମ ହାୱାକୁ ମଧ୍ୟ ଖାତିର ନକରି ଏ ଖେଳର ଉପଭୋଗ ସେମାନେ କରନ୍ତି।